ସରକାରଙ୍କ ଜାଗାମିଶନ ଜରିଆରେ ଘର ପଟ୍ଟା ଏବଂ ଘର ନିର୍ମାଣ ସକାଶେ ଆଜି ରମ୍ଭା ଏନ୍ଏସି 4 ନମ୍ବର ୱାର୍ଡ ମଠ ବାଉରୀ ସାହି ବାସିନ୍ଦା ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା ଯେ ଦୀର୍ଘ ଦିନ ଧରି ସେମାନେ ଚାଳ କୁଡ଼ିଆ ଘର କରି ରହିଆସୁଛନ୍ତି। ଏନେଇ ସେମାନେ ଜାଗାମିଶନରେ ସାମିଲ ଏବଂ ଘର ପଟ୍ଟା ପ୍ରଦାନ ନିମନ୍ତେ ଦାବି କରିଆସୁଥିଲେ ସୁଦ୍ଧା ଏଯାବତ୍ ତାହା ହୋଇପାରିଲା ନାହିଁ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଘର ଉଚ୍ଛେଦ କରିବାକୁ ନୋଟିସ୍ ଆସିଛି। ତେଣୁ ଥଇଥାନ ଏବଂ ପଟ୍ଟା ପ୍ରଦାନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ସେମାନେ ବସବାସ କରି ଆସୁଥିବା ଘରକୁ ଯଦି ଉଚ୍ଛେଦ କରାଯାଏ, ସେମାନେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି।
ରମ୍ଭା 4 ନମ୍ବର ୱାର୍ଡରେ ଘର କରି ଖଣ୍ଡେ ବହୁତ ଗୁଡ଼ିଏ ଦିନ ହେଲା।
କେତେ ଦିନ ହେଲା ରହିଛନ୍ତି କ'ଣ?
ଘର କିଣିଛି ସତ, କିନ୍ତୁ ମୋ ସ୍ୱାମୀ ମାନେ ପେସେଣ୍ଟ ହେତୁ ମୁଁ କିଛି ବି ପଦକ୍ଷେପ ନେଇପାରୁନି। କୋଡ଼ିଆ ଖଣ୍ଡେ ବି ଏବେ କେତେ କଷ୍ଟରେ ମୋ ବାପା ମାଆଙ୍କୁ କହିକି ଗୋଡ଼ ହାତ ଧରିକି ବାନ୍ଧିଛି। ଏବେ ଏନ୍ଏସି ଆସି ଆମକୁ ନୋଟିସ୍ ଦେଉଛନ୍ତି, ଭାଙ୍ଗିକି ଉଠେଇ ଦିଅ, ଯଥା ଶୀଘ୍ର ତମେ ଉଠିଯାଅ, ଉଠିଯାଅ। ମୁଁ କୁଆଡ଼େ ଯିବି? ମୋ ପିଲା ଛୁଆକୁ ନେଇ କୋଉଠି ରଖିବି ଆଜ୍ଞା, ଆପଣ କୁହନ୍ତୁ। ମୋର ଯେ ମୋତେ କିଛି ଦରକାର ନାହିଁ, ମୋର ସେ କୁଡ଼ିଆ ଖଣ୍ଡ ମୋ ପାଖରେ ଥାଉ, ମୋଠୁ ବାଛନ୍ଦ କରାଯାଉ ନାହିଁ।
ଘର କରିଥିଲୁ, ଘର ଦାବି କରିକି କହିକି ଭାଙ୍ଗି ଦଉଛନ୍ତି। ତାଙ୍କୁ କହୁଛନ୍ତି ଏଇଟା ସରକାର ଜାଗା, ଉଠି ପଡ଼ନ୍ତୁ, ଆମେ ଏଇଟା ପ୍ରାୟ କରୁ ବୋଲି କହୁଛନ୍ତି। କିଣିଥିଲୁ 15 ବର୍ଷ ହେଲା, କିନ୍ତୁ କରିପାରୁନଥିଲୁ, ଦେହ ଖରାପ ଯୋଗୁଁ କରିପାରୁନଥିଲୁ, ଘର ଭଡ଼ା ନେଇ ରହୁଥିଲୁ। ଯାଇଥିଲୁ ଏନ୍ଏସି ଏକ୍ଜିକ୍ୟୁଟିଭ ମ୍ୟାଡ଼ାମ ମନା କଲେ, କହିଲେ ତହସିଲ ଅଫିସ। ତହସିଲ ଅଫିସ ଗଲା, କହିଲେ ପ୍ରୁଫ୍ ଦେଖିଲେ, କହିଥିଲେ ପ୍ରୁଫ୍ ଦେଖିଲେ ଯିଏ ଯୋଗ୍ୟତା ତାକୁ ଦିଆଯିବ, ଆଉ ନହେଲେ ଅନ୍ୟକୁ ଦିଆଯିବ।
ମୁଁ ଦାବି ରହିବି ଯେ ଅନୁସୂଚିତ ଜାତିମାନଙ୍କର ସରକାରଙ୍କ ଜାଗାମିଶନରେ ଜାଗା ଦେବା କଥା, କିନ୍ତୁ ଦୁଃଖର ବିଷୟ ଏମାନେ ଜାଗାରେ ଉଠୁଛନ୍ତି। ଏମାନେ ଉଦ୍ଦେଶ୍ୟମୂଳକ ଭାବେ ଏମାନଙ୍କ ଭାବନା କ'ଣ ଅଛି? ସେଥିପାଇଁ ଆମେ ସରକାରଙ୍କୁ ଏଠି ନିବେଦନ କରୁଛୁ, ଏ ଯେଉଁ ଗରିବ ପରିବାର, ଦୁଃଖୀରଙ୍କି ପରିବାର ମୂଲ ଲାଗୁଛନ୍ତି, ଏମାନଙ୍କର ରାହା ନାହିଁ, ଛୋଟ ଛୋଟ ଛୁଆମାନେ ଧରି ଆସନ୍ତି, ସେମାନେ ତାଙ୍କୁ ପ୍ରକୃତ ନ୍ୟାୟ ଦିଆଯାଉ ଏବଂ ତାଙ୍କର ଘର ମାନେ ଘର ପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉ।
ଛତ୍ରପୁରରୁ ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।